ମନ୍ମଥ ରାଉତରାୟ, ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟ।
ବିଜେପିର ଫ୍ଲୋ ଯେଉଁ ତିନିଟା ଷ୍ଟେଟ୍ ପରେ ବହୁତ ମାନେ ଏନର୍ଜେଟିକ୍ ହେଇଛନ୍ତି ସେମାନେ ବି।
Our Chief Minister, Sri Naveen Patnaik, cannot speak Odia.
2024 Congress coming.
ଗତ କିଛି ମାସ ହେବ ଏମାନଙ୍କ ଚର୍ଚ୍ଚା ରାଜନୀତି ପାଣିପାଗରେ ମଝିରେ ମଝିରେ ଭାରି ଜୋର ଧରୁଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ କଂଗ୍ରେସରୁ ନିମାପଡ଼ାରେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଜୋରଦାର କାମ କରୁଥିବା ତାଙ୍କ ସୋସିଆଲ ମିଡିଆର ପୋଷ୍ଟ କୁହେ ଓ ସିଦ୍ଧାର୍ଥ ବରାବର ପାଣ୍ଡିଆନ, ବିଜେଡି, 5Tକୁ ନେଇ ଅନେକ ପ୍ରଶ୍ନ ବାଣରେ ଘାଇଲା କରନ୍ତି ଓ ନିନ୍ଦା ମଧ୍ୟ କରନ୍ତି। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଗରୁ ବିଜେଡି, ପାଣ୍ଡିଆନ ଏବଂ 5T କାମକୁ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। କିନ୍ତୁ ମନ୍ମଥ କଂଗ୍ରେସରୁ ପ୍ରାର୍ଥୀ ହେବେନି ବୋଲି ଆଗରୁ ହିଁ ସ୍ପଷ୍ଟ କରିଦେଇଛନ୍ତି।
ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିବେ ଆଉ କେଉଁ ଦଳ, ତାଙ୍କର ବି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କେଉଁ ଦଳ ଆପଣ ଚଏସ୍ କଲେ। ମୁଁ ସେଠି କିଛି କହିବା ଆଲାଉଡ଼ ନଥିଲା, କିନ୍ତୁ ବହୁତ ଜଲ୍ଦି, ବହୁତ ମାନେ ଜଷ୍ଟ ମାନେ ମୋତେ ଲାଗୁଛି ଏଇ ପାଖାପାଖି ହେଇଗଲାଣି, 2-3 ଦିନ, 5 ଦିନ, 7 ଦିନ।
ଆଜି କିନ୍ତୁ ରାଉତରାୟ ପରିବାରର ରାଜନୀତିରେ ପୁଣି ପରିବର୍ତ୍ତନ ଦେଖାଦେଇଛି। ଯେଉଁ ମନ୍ମଥ ଦିନେ 5T ଓ ବିଜେଡିର କାମକୁ ପସନ୍ଦ କରୁଥିଲେ, ଆଜି ସେ ବିଜେଡିର ମୁଖ୍ୟ ବିରୋଧୀ ବିଜେପି ସମର୍ଥନରେ ବି କଥା କହୁଥିବାର ଦେଖିବାକୁ ମିଳିଛି। ତେବେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଭେଟିଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟଙ୍କ କହିବା କଥା, ତାଙ୍କୁ ଉଭୟ ଦଳରୁ ଅଫର ଅଛି। ସେ ବିଜେପି, ବିଜେଡି ଉଭୟଙ୍କ ସହ କଥା ହେଉଛନ୍ତି। କିନ୍ତୁ ତିନି ରାଜ୍ୟରେ ବିଜେପି ସରକାର ଗଢ଼ିବା ପରେ ବିଜେପି ଏକଦମ ଜୋସ୍ରେ ଅଛି।
ବିଜେପିର ଫ୍ଲୋ ଯେଉଁ ତିନିଟା ଷ୍ଟେଟ୍ ପରେ ବହୁତ ମାନେ ଏନର୍ଜେଟିକ୍ ହେଇଛନ୍ତି ସେମାନେ ବି। ବହୁତ ବଢ଼ିଆ କମ୍ପିଟିସନ୍ ହେବାର ଅଛି, ଖେଳ ବହୁତ ବଢ଼ିଆ ଲାଗିବ। ଯେଉଁ ଖେଳ হবে, ଯେଉଁ ଆରମ୍ଭ ହେଇଛି ଏବେ ବହୁତ ବଢ଼ିଆ ଖେଳ ହେବ, କାହିଁକିନା ଏଇ ଯେଉଁ ଏନର୍ଜି ତାଙ୍କ ଭିତରେ ଆସିଛି ତିନିଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯେଉଁ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁକି ଯାଉଛନ୍ତି, ଜେନେରାଲ ଇଲେକ୍ସନ୍ ପାଇଁ ବାହାରିଛନ୍ତି, ମୋତେ ଲାଗୁଛି ଯେମିତି ହେଲେ ବିଜେଡ଼ିକୁ ବି ତାର ରେଡ଼ି ହେଇଯିବାକୁ ପଡ଼ିବ। ସେ ଯେଉଁ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ୍ ଫ୍ଲୋରେ, ଫୁଲ୍ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସିବୁ, ସେଇଟା ହେବ ନାହିଁ। ମୋର ଯାହା ଅନୁମାନ ଅଛି, କାହିଁକିନା ତାଙ୍କ ମୁଁ ଏତେ ଏନର୍ଜି ଆଗରୁ ଦେଖିନଥିଲି ବିଜେପି।
ବିଜେପିର କାମ କରିବାର ଅନ୍ଦାଜ ତାଙ୍କୁ ପସନ୍ଦ ଆସିଛି ଓ ଓଡ଼ିଶା ବିଜୟ ପାଇଁ ଏକଦମ ଫୁଲ୍ ଏନର୍ଜିରେ ଥିବା ସେ ଦେଖିବାକୁ ପାଇଛନ୍ତି। କିନ୍ତୁ କଂଗ୍ରେସରୁ ସେ ଲଢ଼ିବେନି ବୋଲି ସଫା ସଫା ମନା କରିଛନ୍ତି। ଏପଟେ ସୁରଙ୍କ ଏକ୍ଜିଟ୍, ପୁଅ କଂଗ୍ରେସରୁ ଲଢ଼ିବ। ତେବେ ରାଉତରାୟ ପରିବାରରେ ବର୍ତ୍ତମାନ ଏକ ରାଜନୈତିକ ମନାନ୍ତର ଦେଖିବାକୁ ମିଳିପାରେ, କାରଣ 2-3 ଦିନ ଭିତରେ ସ୍ପଷ୍ଟ ହେବ ମନ୍ମଥ କେଉଁ ଦଳକୁ ଯିବେ। ତେବେ ମନ୍ମଥଙ୍କ ଆଜିର କଥାରୁ ଜଣାପଡୁଛି, ସେ ବିଜେପିକୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗିଛନ୍ତି। ଯଦି ମନ୍ମଥ ବିଜେପି କିମ୍ବା ବିଜେଡିକୁ ଗଲେ, ତେବେ ସୁର ରାଉତରାୟ କ'ଣ ଖୁସି ହେବେ କି? ସିଦ୍ଧାର୍ଥ ଓ ମନ୍ମଥଙ୍କ ଭିତରେ ଏକ ମନାନ୍ତର ହେବ କି? ସୁର କାହା ସହିତ ରହିବେ, କଂଗ୍ରେସ ନା ମନ୍ମଥ ଯୋଉ ଦଳକୁ ଯିବେ?
ନା, ମୁଁ କଥା ହେଇଛି ସବୁ ଉଭୟ ଦଳଙ୍କ ସାଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ଼ ଦଳ ଅଛନ୍ତି ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି। ଏଇଟା ହେଉଛି ଫ୍ୟାକ୍ଟ। ଖାଲି ଚୟନ କେଉଁଟା କରିବି, ଚଏସ୍ କେଉଁଟା କରିବି, ସେଇଟା ମୋ ଟିମ୍, ଆମର ଯେଉଁ ଜଟଣୀର ଟିମ୍, ଯେଉଁ ଗୁରୁଜନ ମାନେ ଅଛନ୍ତି, ବାବାଙ୍କ ସାଥିରେ 50-60 ବର୍ଷ ହେଲାଣି, ତାଙ୍କ ସାଥିରେ ସେମାନେ ବି ଫାଇନାଲ୍ କରି ଗୋଟେ ଚଏସ୍ ଦେଇସାରିଲେଣି। ଫାଇନାଲ୍ ବାବାଙ୍କ ଆଶୀର୍ବାଦ ଆଉ ଆନାଉନ୍ସ ବାବା ହିଁ କରିବେ।
ବିଜେଡି କିମ୍ବା ବିଜେପି, ତେବେ ଏସବୁ ଭିତରେ ସୁର ରାଉତରାୟ କଂଗ୍ରେସ କମିଂ ସଙ୍କଟରେ। ଦୀର୍ଘ ଦିନ ହେବ କଂଗ୍ରେସ ସପକ୍ଷରେ ଥିବା ପରିବାରର ସଦସ୍ୟ ଆଜି କଂଗ୍ରେସରେ ଯୋଗ ଦେବାକୁ ନାରାଜ। ତେବେ ଏ ଚିତ୍ର ସ୍ପଷ୍ଟ କହୁଛି, ଦିନେ 3 ନମ୍ବରରେ ଥିବା ବିଜେପି ଆଜି ଓଡ଼ିଶାରେ 1 ନମ୍ବର ହେବାକୁ ଯାଉଛି, ଯାହା ମନ୍ମଥଙ୍କ ବିଜେଡି ବିଜେପି ଦ୍ୱନ୍ଦ୍ୱଭିତ୍ତିକ ବୟାନରୁ ସ୍ପଷ୍ଟ ଜଣାପଡୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।